ପ୍ୟାରିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସର ଜାତୀୟ ଦିବସ ସମାରୋହରେ ଅତିଥି ଭାବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ବାଷ୍ଟିଲ୍ ଡେ ପରେଡ୍ରେ ସାମିଲ ହୋଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ପରେଡ୍ରେ ଯୋଗ ଦେଇଛନ୍ତି ମୋଦି। 1789ର ଫ୍ରାନ୍ସ ରିଭଲ୍ୟୁସନର ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ଜୁଲାଇ 14 ତାରିଖରେ ଫ୍ରାନ୍ସର ଜାତୀୟ ଦିବସ ବା ବାଷ୍ଟିଲ୍ ପରେଡ୍ର ଆୟୋଜନ କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ବାଷ୍ଟିଲ୍ ଡେ ପରେଡ୍ରେ ଭାରତୀୟ ସେନା ଅଂଶଗ୍ରହଣ କରିଛି। ସ୍ଥଳ, ଜଳ ଏବଂ ଆକାଶ ତିନି ସେନାର 269 ଜଣ ବୀର ଯବାନ ଏହି ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ସେହିଭଳି ଏଥିରେ ଭାରତୀୟ ବାୟୁସେନାର ତିନିଟି ରାଫେଲ ଫାଇଟର ଜେଟ୍ ମଧ୍ୟ ସାମିଲ ହୋଇଛି। ଗୋଟିଏ ପଟେ ଶ୍ରୀହରିକୋଟାର ସତୀଶ ଧୱନ ପରୀକ୍ଷଣ କେନ୍ଦ୍ରରୁ ଭାରତ ଚନ୍ଦ୍ରାୟାନ 3ର ଉତ୍କ୍ଷେପଣ କରିଥିବା ବେଳେ ପ୍ୟାରିସରେ ରହି ଏଥିପାଇଁ ଇସ୍ରୋର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और इस तरह से
और ये भारतीय नौसेना टुकड़ी का नेतृत्व बघेल है।
ଆଜି ଭାରତୀୟଙ୍କ ପାଇଁ ବା ଭାରତ ବର୍ଷ ପାଇଁ ଏକ ଐତିହାସିକ ଦିନ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯାଇଥିବା ବେଳେ ସେଠାକାର ସର୍ବୋଚ୍ଚ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଏପଟେ ଆଜି ଚନ୍ଦ୍ରାୟନ 3 ଉତ୍କ୍ଷେପଣ କରିଛି ଇସ୍ରୋ, ଯାହାକୁ ପ୍ରତିଟି ଭାରତୀୟ ଅପେକ୍ଷାରେ ରହିଥିଲେ ଏବଂ ଏହି ଐତିହାସିକ ମୁହୂର୍ତ୍ତ ବା ଐତିହାସିକ ସମୟକୁ ଅପେକ୍ଷା ଥିବାବେଳେ କିଛି ସମୟ ପୂର୍ବରୁ ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣ ହୋଇଛି ଏବଂ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଫ୍ରାନ୍ସ ଗସ୍ତରେ। ବାଷ୍ଟିଲ୍ ଡେ ପରେଡ୍ରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥି ଭାବରେ ଯୋଗ ଦେଇଛନ୍ତି। ଡକ୍ଟର ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୋଟିଏ ପଟେ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବା, ଏପଟେ ଚନ୍ଦ୍ରାୟାନ 3ର ସଫଳତା, ଯେମିତି ଆଜି ଭାରତ ବର୍ଷ ପାଇଁ ଏକ ଐତିହାସିକ ଦିନ।
और ये भारतीय नौसेना टुकड़ी का नेतृत्व।
ହଁ, ଡେଫିନେଟଲି ଚନ୍ଦ୍ରାୟନ ଯାନ ଯୋଉ ଆମେ ପଠେଇଲେ ଚନ୍ଦ୍ରକୁ, ସେଟା ତ ଡେଫିନେଟଲି ଆମ ପାଇଁ one of the most celebrated moment, ଯୋଉଟାକୁ ଆମେ ଲାଷ୍ଟ 3 ଇୟର୍ସ ବ୍ୟାକ୍ ଆମେ ତା ଦେହରେ ଟେକ୍ନିକାଲ ଏରର କିଛି ହେଇଥିଲା, ଗ୍ଲିଚ୍ ହେଇଥିଲା, ଯଦିଓ we are almost 93-94% successful। ତ ଏଇଥିରେ ଆମେ ଲାଗୁଛି ଆମକୁ ଯେ will be almost 100% successful।
ଆଜ୍ଞା, ସେପଟେ ବାଷ୍ଟିଲ୍ ଡେ ପରେଡ୍ରେ ପ୍ରଧାନମନ୍ତ୍ରୀ ମୋଦି, ଏ ମଧ୍ୟ ଗୋଟେ ବିରଳ ସଂଯୋଗ।
ବା ବର୍ତ୍ତମାନ ଯୋଉ ବାଷ୍ଟିଲ ଡେ ପ୍ୟାରେଡରେ ଆଗରୁ ତ ଡେଟ୍ ଫିକ୍ସ ହେଇଥିଲା ଡେଫିନେଟଲି, ତେଣୁ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଯାଇଛନ୍ତି। ଗୁଡ଼ାଏ ଡିଫେନ୍ସ ଡିଲ୍ ଏଜେଣ୍ଡାରେ ଅଛି, ଟେକ୍ନୋଲୋଜି ଟ୍ରାନ୍ସଫର ଏଜେଣ୍ଡାରେ ଅଛି, ରାଫେଲ ଏମ୍ ଯୋଉଟା ଆସିବ ଆମର ଆଇଏନଏସ୍ ବିକ୍ରାନ୍ତ ପାଇଁ, ସେଇଟା ଏଜେଣ୍ଡାରେ ଅଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବମେରାଇନ ଡିଲ୍ ଏଜେଣ୍ଡାରେ ଅଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯୋଉ ବିଷୟରେ ସମସ୍ତେ ଟାଇଟ୍ ଲିପ୍ଡ, କେହି କହୁନାହାନ୍ତି ବୋଧେ, ମତେ ଲାଗୁଛି କିଛି ଟେକ୍ନୋଲୋଜି ଟ୍ରାନ୍ସଫରକୁ ନେଇକିରି ନେଗୋସିଏସନ ସେଟଲମେଣ୍ଟ ହେଇଛି, ଯୋଉଟା କି it will be surprise gift as and when it is signed।
ହୁଁ
ତେଣୁ ଯଦି ସବମେରାଇନ ଡେଭଲପମେଣ୍ଟ ଟେକ୍ନୋଲୋଜି ବା ରାଫେଲ ଟେକ୍ନୋଲୋଜି, କାହିଁକିନା ଆମର ଯୋଉ 126 ଆସିବାର ଥିଲା, ତାକୁ ଆମେ ଯୋଉ ଫେଜ୍ ୱାଇଜ ପାଇଁ ପ୍ଲାନ୍ କଲେ, ତା ପଛରେ ଏଇଆ ହିଁ ଇଣ୍ଟେନସନ ଥିଲା ଯେ ଫାଷ୍ଟ ଟ୍ରାନ୍ସ ଅଫ ରାଫେଲ ଆସିଲା ପରେ ତାପରେ ଯୋଉ ଟ୍ରାନ୍ସ ଆସିବ, ତା ପାଇଁ ଆମେ ନେଗୋସିଏସନ କରିବା ଯେ ଆମର ସେଟା ମ୍ୟାନୁଫ୍ୟାକ୍ଚରିଂଟା ଇଣ୍ଡିଆରେ ହଉ ବୋଲି ୱିଥ୍ ଟେକ୍ନୋଲୋଜି ଟ୍ରାନ୍ସଫର।
ହୁଁ ହୁଁ
ଆଗରୁ ଆମେ ଏଇଟା କରିଛନ୍ତି, ଯେମିତି ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଆମେ ସୁଖୋଇ MKI fighter aircraft ହେଲା, ଆମର ଯୋଉ ବ୍ରାହ୍ମୋସ ମିସାଇଲ ହେଲା, ଏ ସବୁ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର, ଆସେମ୍ବଲ ଏସବୁ ଜିନିଷ କରୁଛୁ।
ବିଲକୁଲ। ଏବଂ ଫ୍ରାନ୍ସ ଏବଂ ଭାରତର ସମ୍ପର୍କ ଯଦି ଆମେ ସାମରିକ କ୍ଷେତ୍ର ପାଇଁ ଦେଖିବା, ତାହେଲେ ଅନେକ ପୁରୁଣା ଏବଂ ବହୁ ଦିନରୁ ସାମରିକ ସମ୍ପର୍କ ରହିଆସିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଏହି ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଏ ଦିଗରେ ଭାରତ ଏବଂ ଫ୍ରାନ୍ସର ସମ୍ପର୍କକୁ ଆହୁରି ଆଗକୁ ନେବ, ଏହି ଆଶା ଏବଂ ବିଶ୍ୱାସ ରହିଛି।
ତେଣୁ
ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ବାଷ୍ଟିଲ୍ ଡେ ପରେଡ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ସେ ସମୟରେ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ଏବଂ ଭାରତର ମଧ୍ୟ ସ୍ଥଳ, ବାୟୁ ଏବଂ ଜଳସେନା ତିନି ସେନା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତ ବା ସମୟ କୁହାଯାଇପାରେ। ଡକ୍ଟର ସାହୁ, ଯେତେବେଳେ ଭାରତର ସେନା ସାମିଲ ହେଉଛନ୍ତି, ଏ ଗୋଟିଏ ମଧ୍ୟ ବିରଳ ସଂଯୋଗ କି ଦୁଇ ଦେଶର ସେନା ମିଳିତ ପରେଡ୍ କରିବେ, ଏମିତି କମ୍ ଚିତ୍ର ଦେଖିବା ପାଇଁ ମିଳେ ବିଶ୍ୱ ଇତିହାସରେ ବା ବିଶ୍ୱ ଦରବାରରେ।
ହଁ, ଆଗରୁ ଥରେ ୱାର୍ଲଡ ୱାର ୱାନରେ ହେଇଥିଲା ସେ ସମୟରେ ପ୍ୟାରେଡରେ କି ଏବେ ଏଇଟା ହଉଛି ଅଲମୋଷ୍ଟ 100 ଇୟର୍ସ ପରେ। ତେଣୁ ଏଇଟା ଡେଫିନେଟଲି ଗୋଟେ matter of celebration for both the countries। ଆଉ ଇଣ୍ଡିଆ ଫ୍ରାନ୍ସର ଯୋଉ ଷ୍ଟ୍ରାଟେଜିକ ରିଲେସନସିପ ର ଯୋଉ କମ୍ଫର୍ଟ ଲେଭେଲଟା ବହୁତ ଅଧିକ। କମ୍ଫର୍ଟ ଲେଭେଲ ଏଇଥିପାଇଁ ଅଧିକ ଯେ ଯେମିତି ଆପଣ ଦେଖିବେ, ଯୋଉ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା ପୋଖରାନ 2, ସେ ସମୟରେ the first two countries who came in support of India without any condition, ସେ ହେଲା ଗୋଟେ ହେଲା ରଷିଆ ଆଉ ଗୋଟେ ହେଲା ଫ୍ରାନ୍ସ। ଇନଫ୍ୟାକ୍ଟ ଫ୍ରାନ୍ସର ଯୋଉ ଫାଷ୍ଟ ୟୁଜ ପଲିସି ଅଛି, ଫ୍ରାନ୍ସ କହୁଛି ଯେ ଆମେ ଆମର ଯୋଉ ନୋ ଫାଷ୍ଟ ୟୁଜ ପଲିସି ଅଛି, ଆମେ ଯଦି ନୋ ଫାଷ୍ଟ ରୁ ଫାଷ୍ଟ ୟୁଜ ପଲିସି କରିଦେବା।
ଆମର ଫ୍ରାନ୍ସ ଭିତରେ ଆହୁରି ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ଆପଣ ଦେଖନ୍ତୁ, ଏଇ ଯୋଉ ଅକସ୍ ଡିଲ୍ ହେଲା ଅଷ୍ଟ୍ରେଲିଆ, ୟୁକେ ଆଉ ୟୁଏସଏ ଭିତରେ, ଯୋଉ ସବମେରାଇନ ଡିଲ୍ ହେଲା 50 ବିଲିୟନ ଡଲାର୍ସର, ଯୋଉଟା କି ଆକ୍ଚୁଆଲି ଫ୍ରାନ୍ସ ଆଉ ଅଷ୍ଟ୍ରେଲିଆ ଭିତରେ ହବାର ଥିଲା। ତ ସେଠି ଫ୍ରାନ୍ସ ଲସ୍ ହେଇଥିଲା, ଯେହେତୁ ଆମେରିକା ଆଉ ୟୁକେ ଇଣ୍ଟରଭେନ୍ କଲେ ଏବଂ ସେ ଡିଲ୍ଟା କ୍ୟାନସଲ ହେଲା। ସେଥିପାଇଁ ଫ୍ରାନ୍ସର ରିଲେସନସିପ ଆମେରିକା ସହିତ ବି ଖରାପ ହେଇଛି। ତେଣୁ ବର୍ତ୍ତମାନ ଇଣ୍ଡିଆ ଯୋଉ ଆମର ଯୋଉ ପ୍ରୋଜେକ୍ଟ 75 ଯୋଉ ଟାର୍ଗେଟ ଅଛି, 2030 ସୁଦ୍ଧା ଆମେ ଟୋଟାଲ 70 ସବମାରାଇନ୍ସର ଫ୍ଲିଟ୍ ରେଡି କରିବୁ, that including ଛଅଟା ନ୍ୟୁକ୍ଲିୟର ପାୱାର ସବମାରାଇନ୍। ତ ସେଇ ରିଲେଟେଡ ଯୋଉ ଆକ୍ଟିଭିଟି ଚାଲିଛି, ପ୍ରୋସେସ ଚାଲିଛି, ତା ଦେହରେ Germany, France, they are playing much important bigger role। ଆଉ ଫ୍ରାନ୍ସ ଏଥିରେ ଆହୁରି ବିଗର ରୋଲ ପ୍ଲେ କରିବ, କାହିଁକିନା ଫ୍ରାନ୍ସର ଅଲରେଡି ସବମାରାଇନ୍ ଡିଲ୍ ଇଣ୍ଡିଆ ସହିତ ଅଛି। Some submarines are under construction, development। ତେଣୁ ଆଗକୁ ଏଇ ଯୋଉ ପ୍ରୋଜେକ୍ଟ 75 ଯୋଉ ଅଛି, ଟାର୍ଗେଟ ଅଛି, ସେଇଟାରେ France is going to play a major role, particularly ଅଷ୍ଟ୍ରେଲିଆର ଫ୍ରାନ୍ସ ଯୋଉ ସବମାରାଇନ୍ ଡିଲ୍ ସ୍କ୍ରାପ ହେଲା ପରେ ଏଇଟାକୁ ଡେଫିନେଟଲି ଫ୍ରାନ୍ସ ଚାହିଁବ ବେଶୀ ଆଗକୁ ନେବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ଭାରତ ପାଇଁ ବା ଭାରତୀୟଙ୍କ ପାଇଁ ଆଜି ଏକ ଗର୍ବ ଏବଂ ଗୌରବର ଦିବସ ଏବଂ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସରେ ଅଛନ୍ତି, ଅର୍ଥାତ୍ ଫ୍ରାନ୍ସ ଗସ୍ତରେ ଅଛନ୍ତି ଏବଂ ଫ୍ରାନ୍ସର ଜାତୀୟ ଦିବସ ସମାରୋହରେ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶ୍ଚୟ ଏହା ଭାରତୀୟଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏକ ଗର୍ବର ବିଷୟ କି ଭାରତୀୟଙ୍କର ଚାହିଦା କେତେ ବଢୁଛି, ଭାରତୀୟଙ୍କର ଗୁରୁତ୍ୱ କେତେ ବଢୁଛି ବିଦେଶରେ, ତାହା ମଧ୍ୟ ଯଥେଷ୍ଟ ବହୁତ କିଛି ପ୍ରମାଣ କରୁଛି। ଏବଂ ଅନ୍ୟପଟେ ଆଜି ଚନ୍ଦ୍ରୟାନ 3 ଯେତେବେଳେ ଉତ୍କ୍ଷେପଣ କରିଛି ଇସ୍ରୋ, ସମସ୍ତଙ୍କର ନଜରରେ ରହିଥିଲା ଇସ୍ରୋର ଏହି ମହାକାଶ ଯାନ ଉପରେ, ଅର୍ଥାତ୍ ଚନ୍ଦ୍ରୟାନ 3 ଉପରେ। ଏବଂ ଯେତେବେଳେ ଚନ୍ଦ୍ରକୁ ଉତ୍କ୍ଷେପଣ କରାଯାଇଛି ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି, 40ରୁ 45 ଦିନ ପରେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ଅବତରଣ କରିବ ଚନ୍ଦ୍ରୟାନ 3, ଏଭଳି ଏକ ବିଶେଷ ମୁହୂର୍ତ୍ତରେ ବା ବିଶେଷ ସମୟରେ ପ୍ରଧାନମନ୍ତ୍ରୀ ଫ୍ରାନ୍ସ ଗସ୍ତରେ ଅଛନ୍ତି ଏବଂ ଫ୍ରାନ୍ସରେ ଏକ ଭବ୍ୟ ସମାରୋହରେ ବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା, ଜାତୀୟ ଦିବସରେ ଯୋଗଦେବା ନିଶ୍ଚୟ ଆମ ସମସ୍ତଙ୍କୁ ପୁଣି ଥରେ ଗୌରବାନ୍ୱିତ କରିଛି କହିଲେ ଭୁଲ ହେବ ନାହିଁ।